ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ଫୁଲ ସେବନ କଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ ବେଲଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ଲିମ୍ବ ଗଛ, ଅପସନ୍ ଡି ସପ୍ତପର୍ଣ୍ଣ ଗଛ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସପ୍ତପର୍ଣ୍ଣ ଗଛ। ସପ୍ତପର୍ଣ୍ଣ ଗଛ ଫୁଲର ସେବନ କଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କ୍ଷୀର ସହିତ କଦଳୀ ଖାଇବା ଦ୍ୱାରା ଶରୀରର କେଉଁ ରୋଗ ସୃଷ୍ଟି ହୋଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି ହଜମ ପ୍ରକ୍ରିୟା, option C diabetes, option D cancer. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଜମ ପ୍ରକ୍ରିୟା। କ୍ଷୀର ସହିତ କଦଳୀ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା କମ୍ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗୀମାନେ ସକାଳୁ ମେଥି ପାଣି ପିଇବା ଲାଭଦାୟକ ଅଟେ? Option A diabetes, option B sugar, option C ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁମେହ। ମଧୁମେହ ରୋଗୀମାନେ ସକାଳୁ ମେଥି ପାଣି ପିଇବା ଲାଭଦାୟକ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ମେଥିକୁ ପାଣିରେ ଭିଜାଇ କେଶରେ ଏହାର ପେଷ୍ଟ ଲଗାଇଲେ କେଉଁ ରୋଗ ଦୂର ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ଚନ୍ଦାପଣ, ଅପସନ୍ ସି ଅର୍ଶ ରୋଗ, ଅପସନ୍ ଡି ଚୁଟି ଦରଜ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦାପଣ। ମେଥିକୁ ପାଣିରେ ଭିଜାଇ କେଶରେ ଲଗାଇଲେ ଚନ୍ଦାପଣ ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀ ନିଜକୁ ଦର୍ପଣରେ ଦେଖି ଚିହ୍ନିପାରେ? ଅପସନ୍ ଏ କୋଇଲି, ଅପସନ୍ ବି ପାରା, ଅପସନ୍ ସି ଶୁଆ, ଅପସନ୍ ଡି କାଉ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାରା। ପାରା ପକ୍ଷୀ ନିଜକୁ ଦର୍ପଣରେ ଦେଖି ଚିହ୍ନି ପାରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ୱାସିଂ ମେସିନ୍ ଆବିଷ୍କାର କରିଥିଲା? Option A America, option B Bharat, option C Sri Lanka, option D Japan. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଆମେରିକା ଦେଶ ୱାସିଂ ମେସିନ୍ ଆବିଷ୍କାର କରିଥିଲା। ଆଜିର ନେକ୍ସଟ ପ୍ରଶ୍ନ, ମେଥି ଶାଗ ଖାଇଲେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିଥାଏ? Option A calcium, option B protein, option C magnesium, option D iron. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। ଏହି ଚାରୋଟି ଯାକ ଭିଟାମିନ୍ ମେଥି ଶାଗ ଖାଇଲେ ପ୍ରଚୁର ମାତ୍ରାରେ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ସବୁଠାରୁ ଶସ୍ତା ସୁନା କେଉଁ ଦେଶରେ ମିଳିଥାଏ? Option A America, option B Dubai, option C Bharat, option D ଚୀନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁବାଇ। ଦୁବାଇରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିୟର ଏବଂ ମଦ୍ୟପାନ କରିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକୃତ ରୋଗ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି କ୍ୟାନ୍ସର ରୋଗ, ଅପସନ୍ ଡି ସୁଗାର ରୋଗ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ଆପଣମାନେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯକୃତ ରୋଗ, ଅପସନ୍ ବି କିଡନୀ ରୋଗ। ବିୟର ଏବଂ ମଦ୍ୟପାନ କରିବା ଦ୍ୱାରା ଏହି ଦୁଇଟି ରୋଗ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୀତ ଋତୁରେ କେଉଁ ଫଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଖଜୁରୀ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖଜୁରୀ। ଶୀତ ଋତୁରେ ଖଜୁରୀ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଶରେ କ'ଣ ଲଗାଇଲେ କେଶ ଝଡ଼ିବା ମଧ୍ୟ କମ ହୋଇଥାଏ? ଅପସନ୍ ଏ ଜିରା, ଅପସନ୍ ବି ଅଳେଇଚ, ଅପସନ୍ ସି ଡାଲଚିନି, ଅପସନ୍ ଡି ମେଥି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଥି। କେଶରେ ମେଥି ଲଗାଇଲେ କେଶ ଝଡ଼ିବା ମଧ୍ୟ କମ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୋଇବା ପୂର୍ବରୁ ପ୍ରତିଦିନ ରାତିରେ କ'ଣ ନାଭିରେ ଲଗାଇଲେ ଆଖିର ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଦେଶୀ ଘିଅ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ନଡ଼ିଆ ତେଲ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେଶୀ ଘିଅ। ଶୋଇବା ପୂର୍ବରୁ ପ୍ରତିଦିନ ରାତିରେ ନାଭିରେ ଦେଶୀ ଘିଅ ଲଗାଇଲେ ଆଖିର ଦୁର୍ବଳତା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପଶୁମାନେ ଖାଇବା ସମୟରେ କାନ୍ଦିଥାନ୍ତି? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମାଙ୍କଡ଼, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ 5 ସେକେଣ୍ଡରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର। କୁମ୍ଭୀର ଖାଇବା ସମୟରେ କାନ୍ଦିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିଧବା ସ୍ତ୍ରୀ ଲୋକଙ୍କୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ? Option A Iceland, option B America, option C Japan, option D Pakistan. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ବିଧବା ସ୍ତ୍ରୀ ଲୋକଙ୍କୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ କ୍ଷୀର, ଅପସନ୍ ବି ମାଛ, ଅପସନ୍ ସି ଅଣ୍ଡା, ଅପସନ୍ ଡି ମାଂସ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ଆଜିର ନେକ୍ସଟ ପ୍ରଶ୍ନ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।